ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ 12:30 ହେଇଗଲାଣି ଆଉ ଭାତ ବି ମୋର ହେଇଗଲାଣି। ଆଉ ଆଜି ମୁଗ ଡାଲି କରିଛି, ମୁଗ ଡାଲି ହେଇଯାଇଛି। ତ ଆଜି ମୁଁ କରିବି ଢ଼ାବା ଷ୍ଟାଇଲ୍ ପାଲକ ପନିର। ତ ଦେଖନ୍ତୁ, ଢ଼ାବା ଷ୍ଟାଇଲ୍ ପାଲକ ପନିର ପାଇଁ ମୁଁ ରଖିଛି ପନିର। ତ ପନିର ତ ନହେଲେ ପାଲକ ପନିର କେମିତି ହେବ? ତ ସେଇଟା ମେନ୍। ତାପରେ ଏଠି ଦେଖନ୍ତୁ, ପାଳଙ୍ଗଟାକୁ ମୁଁ 1 ମିନିଟ୍ ଗରମ ପାଣିରେ ପକାଇକି ଫୁଟିବାକୁ ଛାଡ଼ିଦେଲା ପରେ ତାକୁ ଆଇସ୍ ପାଣିରେ ପକାଇ ଦେଇଥିଲି ଆଉ ପୁରା ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଆଉ ତା ଦେହରେ କଞ୍ଚା ଲଙ୍କା 2ଟା ଆଉ ଧନିଆ ପତ୍ର ଦେଇକି ତାକୁ ବାଟିବି। ଆଉ ଢ଼ାବା ଷ୍ଟାଇଲ୍ ପନିରରେ ରସୁଣ ଆଉ ଅଦାକୁ ବଟାଯାଏ ନା, ତ ତାକୁ ମୁଁ ଭଲ ଭାବେ ଛେଚି ଛେଚିକା ରଖିଛି, ରସୁଣ ଅଦା ଛେଚା। ଆଉ ଟମାଟୋ ଗୋଟେ, ମୋର ପାଚିଲା ଟମାଟୋ ଭଲ କି ନଥିଲା, ତ ଟିକେ ପାଚିଛି ଟମାଟୋ। ଆଉ ଏଠି ଗୋଟେ ବଡ଼ ପିଆଜ ତାକୁ ଚପ୍ କରିକି ରଖିଛି। ଏଠି ତେଜପତ୍ର ଗୋଟେ, ଡାଲଚିନି 2ଟା ଆଉ ଗୋଟେ ବଡ଼ ଗୁଜୁରାତି ଗୋଟେ। ଆଉ କ'ଣ ଆମର ଦରକାର? ବଟର। ଆଉ ସବୁ ଯାହା ଗରମ ମସଲା ଦରକାର ହେବ, ତ ସରି, ଗୁଣ୍ଡ ମସଲା ଦରକାର ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କସ୍ତୁରୀ ମେଥି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାଲକ ପନିର। ପନିର ପାଇଁ ମୁଁ ସରି ପାଲକ ପନିର ପାଇଁ ମୁଁ ଏବେ ପାଲକଟାକୁ ଗ୍ରାଇଣ୍ଡ କରିଦେଉଛି କଞ୍ଚା ଲଙ୍କା ସହିତ, ଧନିଆ ପତ୍ର ସହିତ। ଆଗେ ଟିକେ ପେଷ୍ଟିଂ କରିଦେବା, ତାପରେ ରୋଷେଇ କରିକି ଟେଷ୍ଟିଂ କରିକି ଖାଇବା। ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆମର ପାଲକଟାକୁ, ପୁରେଇ ଦେଇଛି ଦେଖନ୍ତୁ। ତା ଭିତରେ ମୋର ଗ୍ୟାସଟାକୁ ଲଗେଇ ଦେଉଛି, ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ହେଇଗଲା ଆମର ପେଷ୍ଟ। ଦେଖନ୍ତୁ କେତେ ଗ୍ରୀନ୍ କଲର୍ ଆସିଛି। ଆଉ ଯଦି ବେଶୀ ସମୟ ଫୁଟେଇକି ସେମିତି ଛାଡ଼ିଦେବେ, ତାହେଲେ କଲର୍ ଚେଞ୍ଜ ହେଇଯାଏ। ତ ମୁଁ ତାକୁ ବରଫ ପାଣିରେ ପକାଇ ଦେଇଥିଲି, ସେଥିପାଇଁ କେତେ ସୁନ୍ଦର କଲର୍ ଆସିଛି। ତାହେଲେ ଷ୍ଟାର୍ଟ କରିବା ଆମର ପାଲକ ପନିର। ଏଇଟାର ଆଉ କିଛି କାମ ନାହିଁ, ଏଟାକୁ ବିଦା କରିଦେବା। ଢ଼ାବା ଷ୍ଟାଇଲ୍ ପାଲକ ପନିରରେ ପନିରଟାକୁ ହାଲକା ଫ୍ରାଏ କରନ୍ତି, ଡିପ୍ ଫ୍ରାଏ କରନ୍ତି ନାହିଁ। ଯଦି ଡିପ୍ ଫ୍ରାଏ କରିବା ତାହେଲେ ଚେମଡ଼ ହେଇଯିବ। ଖାଲି ଜଷ୍ଟ ଟିକେ ମୁଁ ଫ୍ରାଏ କରିବି, ଅଳ୍ପ ଟିକେ। ନା ନା,
ଖାଲି ଖେସା ପତ୍ର।
ଆସୁନା ଟିକେ କରିବା ରୋଷେଇ, ଆସୁନା ଟିକେ ସାଙ୍ଗ ହେଇକି କରିବା ରୋଷେଇ କରିବା। ତ ଚାଲନ୍ତୁ, ଆମର କଡ଼େଇଟା ଟିକେ ଗରମ ହେଇଗଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି, ମୁଁ ରିଫାଇନ୍ ଦେଇଦେଇଛି। ଆଉ ଟିକେ ଦେବା ବଟର୍। ଅଳ୍ପ ଟିକେ ବଟର୍ ମୁଁ ଦେଇଦେଉଛି ଏଠି, ତାପରେ ପଛରେ ଟିକେ ଦିଆହେବ। ତ ଦେଖନ୍ତୁ, ରିଫାଇନ୍ ଆଉ ବଟର୍ ଆମର ଗରମ ହେଇଗଲାଣି। ଏଠି ମୁଁ ତେଜପତ୍ର, ଆମର ଡାଲଚିନି, ବଡ଼ ଗୁଜୁରାତିଟା ଦେଇଦେବି, ଟିକେ ଫ୍ରାଏ କରିବାକୁ ଛାଡ଼ିଦେବି। ଖାଲି ଟିକେ ଜିରା ଫୁଟେଇ ଦେଉଛି। ତାପରେ କ'ଣ କରିବା ନା, ଆମର ପିଆଜ ତକ ପକାଇଦେବା। ପିଆଜଟା ଟିକେ ଫ୍ରାଏ ହେବ ଆମର। ପିଆଜ ବଢ଼ିଆ ଭାବେ ଆମର ଫ୍ରାଏ ହେଇଗଲାଣି। ଏବେ ଅଦା ରସୁଣ ପକେଇକି ତାକୁ ଟିକେ ଭାଜିଦେବି। ତ ଅଦା ରସୁଣ ଛେଚା।
ଅଦା ରସୁଣ ଆମର ଛେଚାଟା ପକେଇକି ବଢ଼ିଆ ସେ ବାସ୍ନା ଆସିଗଲାଣି। ଅଦା ରସୁଣ ବାସ୍ନା, ଭାଜି ହେଇଗଲାଣି ଅଦା ରସୁଣ। ତା ଦେହରେ ଟମାଟୋ ଗୋଟେ ପକେଇଛି, ଜମା ବେଶୀ ଦେବାନି। ମସଲାଟା ଆମର ଭଲ ଭାବେ କଷି ହେଇଗଲାଣି। ତ ଏବେ ମୁଁ ହଳଦୀ ପକାଇ ଦେଉଛି ଗୋଟେ ଚାମଚ, ବେଶୀ ଦେବାନି, ଛୋଟ ଚାମଚ ଗୋଟେ। ଏଠି ଲଙ୍କାଗୁଣ୍ଡ ପକାଇ ଦେଉଛି ଗୋଟେ ଚାମଚ। ତ ଏଠି ଲୁଣ ଗୋଟେ ଚାମଚ ପକାଇ ଦେଉଛି ଆଉ ଧଣିଆ 2 ଚାମଚ ଦେଉଛି। ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ବାସ୍ ଏତିକି। ତାପରେ ମସଲାଟା ଭଲ ଭାବେ କଷି ଦେଉଛି ଟିକେ ମୁଁ। ମାନେ ଛେଚା ମସଲାର ମସଲାଟା କଷିବାକୁ ବହୁତ କମ୍ ସମୟ ଲାଗେ, ଯଦି ବାଟି ଦେବେ ନା ବହୁତ ଟାଇମ୍ ଲାଗେ। ମସଲାଟା ପୁରା ଆମର କଷି ହେଇଗଲାଣି। ତାପରେ କ'ଣ ମୁଁ ପକାଉଛି, ମସଲାରୁ ତେଲ ଛାଡ଼ିଗଲାଣି, ତ ମୁଁ ପକାଉଛି 2 ଚାମଚ ଫ୍ରେଶ୍ ଦହି, ଯେଉଁଟାକି ଢାବାରେ ପକାନ୍ତି। 2 ଚାମଚ ପୁରା ଫୁଲ୍ ଦେଇଦେଲି। ତାକୁ ଭଲ ଭାବେ କଷିଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସେ କଷି ହେଇଗଲାଣି ଆଉ ତେଲଟା ବି ଉପରକୁ ଛାଡ଼ିଗଲାଣି। ଆମେ ଏବେ କ'ଣ କରିବା ନା ପାଲକଟାକୁ ଦେଇ ଦେଇକି ଭଲ ଭାବେ ଆଉ ଟିକେ କଷିଦେବା। ତ ଏଇ ଟାଇମ୍ରେ ମୁଁ ଟିକେ ମେଥି ପତ୍ର ଆଡ଼୍ କରିଦେଉଛି ଘଷିକି ପକେଇକି। ତାପରେ ଏଇ ଯେଉଁ ପାଣି ଗୁଡ଼ା ଅଛି ସବୁ ଦେଇଦେଉଛି। ଏଇଟାକୁ 5ରୁ 6 ମିନିଟ୍ ଏବେ ସିଝିବାକୁ ଛାଡ଼ିଦେବା, କାରଣ ପାଳଙ୍ଗର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ସିଝେଇଦେବା। ଫ୍ରେଣ୍ଡ, ଦେଖନ୍ତୁ ଏଠି ମସଲାଟା ବହୁତ ବଢ଼ିଆ କଷି ହେଇଗଲାଣି। ଆମର ହେଉଛି ମୁଁ ଘରର କ୍ରିମ୍ ଥିଲା, ତା ଦେହରେ ମୁଁ କ୍ଷୀର ଦେଇକି ଫେଣ୍ଟି ଦେଇକି ଏବେ ଆଡ଼୍ କରିଦେଉଛି। ଟିକେ ଫୁଟେଇବାକୁ ଛାଡ଼ିଦେବା ଆଉ ଟିକେ ପାଣି ଦେଇଦେବା। ଏଇଟା ଫୁଟିଗଲାଣି, ତା ଦେହରେ ପନିରକି ଦେଇଦେବା। ତାକୁ ପୁରା ଗୋଟେ ମିନିଟ୍ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା, ମାନେ ମସଲା ସହିତ ପାଳଙ୍ଗ ଶାଗ ଯେମିତି, ସରି, ମସଲା ସହିତ ଯେମିତି ପନିରଟା ଟିକେ ମିଶିଯିବ ଆଉ ପନିର ଭିତରେ ଯେମିତି ମସଲାର ଫ୍ଲେଭର୍ ଆସିବ। ତଡ଼କା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇ ଦେଇଛି। ଅଳ୍ପ ଟିକେ ବଟର୍ ଦେବା।
ତାପରେ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଉଛି। ଆଉ ରସୁଣ ଟିକେ। ପାଲକ ପନିରରେ ତଡ଼କାଟା ହେଉଛି ମେନ୍। ତଡ଼କା ଦେଲେ ହିଁ ଟେଷ୍ଟ ଆସିବ। ବାସ୍, ସଇଲା। ଏବେ ଗ୍ୟାସଟାକୁ ବନ୍ଦ କରିକି ଟିକେ ଲଙ୍କା ଗୁଣ୍ଡ ଦେଇଦେବା କଲର୍ ପାଇଁ। ଏବେ ତଡ଼କାଟାକୁ ମୁଁ ସେଇଠି ଦେଇଦେବି। ଦେଖନ୍ତୁ, ତାପରେ ପନିରକି ଉପରେ ତଡ଼କାଟା ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଲକ ପନିର ରେଡ଼ି। ଟିକେ ଗରମ ମସଲା ପକାଇ ଦେଇଥିଲି ବନ୍ଦ କଲା ଭିତରେ, ହେଲେ କିନ୍ତୁ ମୁଁ ସୁଟ୍ କରିପାରିନି। ପାଲକ ପନିର ଆମର ହେଇଯାଇଛି। ତ ମୁଁ ଛୋଟ ଗୋଟେ କଡ଼େଇଟାକୁ ବାହାର କରିଦେଇଛି ଆଉ ଅଳ୍ପ ଟିକେ ପନିରକି ଗ୍ରେଟ୍ କରିକି ପକାଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି। ଆଉ ମୁଁ ଖାଇସାରିଲା ପରେ ତ ଭଏସ୍ ଦେଉଛି ନା, ବହୁତ ବଢ଼ିଆ ଲାଗୁଥିଲା। ଥରେ ଟ୍ରାଏ କରନ୍ତୁ। ଏବେ 3ଟା ବାଜିଗଲାଣି ଆଉ ପୁଅ ଟ୍ୟୁସନ୍ ପଳେଇଲାଣି, ଝିଅ ବି ଟ୍ୟୁସନ୍ରୁ ଆସିନି। ଆଉ ପାଲକ ପନିରଟା ବହୁତ ଟେଷ୍ଟି ଲାଗୁଥିଲା। ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜିର ବ୍ଲଗ୍ଟା ମୁଁ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।